Hello students, good morning. ଦେଖ, ତୁମେ ବହୁତ ରିକ୍ୱେଷ୍ଟ କରିଥିଲ କି କମେଣ୍ଟରେ ବି ଲେଖିଛ କି BSc nursing college ଓଡ଼ିଶାରେ କ'ଣ କ'ଣ ରହିଛି। ତ ତାକୁ ଆଜି ଆମେ ଡିସ୍କସ୍ କରିବା କି ତୁମର BSc college, BSc nursing or nursing ଉପରେ ଦେଖିବା ପାଇଁ ଗଲେ ଡିପ୍ଲୋମା ନର୍ସିଂ ରହିଛି, BSc nursing ରହିଛି। ତ କ'ଣ କ'ଣ କଲେଜ ରହିଛି, ପ୍ରାଇଭେଟ୍ କଲେଜ କ'ଣ ରହିଛି, ଗଭର୍ଣ୍ଣମେଣ୍ଟ କଲେଜ କ'ଣ ରହିଛି, ତାକୁ ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି? ତ ଫାଷ୍ଟ ଦେଖ, ଆମେ ଡିସ୍କସ୍ କରିବା ପ୍ରାଇଭେଟ୍ କଲେଜ କ'ଣ କ'ଣ ରହିଛି, ତାପରେ ଯିବା ଗଭର୍ଣ୍ଣମେଣ୍ଟ ପାଖକୁ। ତ ନର୍ସିଂ ଆଉ ତା'ର କୋର୍ସ କ'ଣ କ'ଣ ରହୁଛି ସେ ନର୍ସିଂ ଉପରେ, ତାକୁ ବି ଆମେ ଦେଖିବା। ହେଲା, ଫାଷ୍ଟ ଦେଖ, ଅଶ୍ୱିନୀ ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ଅଶ୍ୱିନୀ ହସ୍ପିଟାଲ ଆମେ କହୁଛନ୍ତି, ସେଥିରେ BSc nursing ବି ରହିଛି, ଡିପ୍ଲୋମା ନର୍ସିଂ ଦୁଇଟା ଯାକ ଆଭେଲେବୁଲ୍ ଅଛି। ତା ସହିତ GNM ବି, GNM ANM nursing ଯେଉଁ ରହୁଛି, ଇଏ ବି ଆଭେଲେବୁଲ୍ ରହିଛି। ଇଏ ହେଲା ତୁମର ପ୍ରାଇଭେଟ୍ ସେକ୍ଟର। ଠିକ୍ ଅଛି? ନେକ୍ସଟ ତାପରେ ଭାବା Institute Medical Science and Research, ଏଥିରେ ରହିଛି ତୁମର ଡିପ୍ଲୋମା ନର୍ସିଂ ରହିଛି, ତୁମର BSc nursing ଏଥିରେ ନାହିଁ। ହେଲା, ଆଉ ANM nursing ବି ରହିଛି। ନେକ୍ସଟ ଦେଖ, କ୍ୟାପିଟାଲ ଏକାଡେମୀ ଅଫ୍ ନର୍ସିଂ, ଯେଉଁଟାକି ତୁମର ଭୁବନେଶ୍ୱରରେ ରହିଛି, ସେଥିରେ BSc nursing available ଅଛି, ସେଥିରେ ଡିପ୍ଲୋମା ନର୍ସିଂ ନାହିଁ। ଠିକ୍ ଅଛି? BSc MSc nursing ତୁମର ଆଭେଲେବୁଲ୍ ରହିଛି। ନେକ୍ସଟ ତାପରେ ଦେଖ, କଲେଜ ଅଫ୍ ନର୍ସିଂ କଟକ, କଟକରେ ରହିଛି ଇଏ। ତା ପାଇଁ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ସେଥିରୁ ତୁମେ ନେଇପାରିବ। ଏଥିରେ BSc nursing only ରହିଛି, ଏଥିରେ ତୁମର ANM କି ଡିପ୍ଲୋମା ନର୍ସିଂ ଏଥିରେ ନାହିଁ। ହେଲା, ନେକ୍ସଟ ତାପରେ ଦେଖ, ତାପରେ ଅଛି ଆମର ଧନେଶ୍ୱର ଗ୍ରୁପ୍ ଅଫ୍ ନର୍ସିଂ ଇନଷ୍ଟିଚ୍ୟୁସନ୍, ଇଏ ରହିଛି ତୁମର କଟକରେ। ହେଲା, କଟକରେ ରହିଛି। ନେକ୍ସଟ ତାପରେ Dream School of College Nursing, ଇଏ ରହିଛି ତୁମର କଟକରେ। ଏଥିରେ ତୁମର ଡିପ୍ଲୋମା ନର୍ସିଂ, BSc nursing ଦୁଇଟା ଯାକ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖ, ତାପରେ ଗଜପତି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଇଏ ରହିଛି ଗଜପତି ଓଡ଼ିଶାର। ତ ଏଥିରେ BSc nursing available ରହିଛି। ନେକ୍ସଟ ତାପରେ ଦେଖ, ଝାରସୁଗୁଡ଼ା GNM Training College, diploma nursing ରହିଛି ଏଥିରେ। ତ ଇଏ ଆମେ ଆଗ ଡିସ୍କସ୍ କରିଦେବା କଲେଜ କ'ଣ କ'ଣ ରହିଛି ଆଉ ସେଥିରେ କ'ଣ କୋର୍ସ ରହୁଛି, ତାପରେ ନେକ୍ସଟ ଦେଖିବା କେଉଁଥିରେ କେତେ ସିଟ୍ ରହିଛି। ଠିକ୍ ଅଛି? ତ ଭିଡ଼ିଓକୁ ପୁରା ଦେଖ, ପୁରା ଦେଖିଲେ ହିଁ ପୁରା ଜାଣିପାରିବ। ହେଲା, ତ ତାପରେ ଦେଖ, କଳିଙ୍ଗ ଇନଷ୍ଟିଚ୍ୟୁଟ୍, ଯେଉଁଟାକୁ ଆମେ କହୁଛନ୍ତି କିଟ୍ ବୋଲି କହୁଛନ୍ତି, ତ ସେଥିରେ ତୁମର ନର୍ସିଂ ଆଭେଲେବୁଲ୍ ଅଛି, BSc nursing available ଅଛି, MSc nursing ବି ଆଭେଲେବୁଲ୍ ଅଛି, ଡିପ୍ଲୋମା ନର୍ସିଂ ବି ଆଭେଲେବୁଲ୍ ଅଛି। ତାପରେ ନେକ୍ସଟ ଦେଖ, କିଟ୍ ୟୁନିଭର୍ସିଟିର Kalinga Institute of Nursing Science, ଇଏ ସ୍ପେସିଆଲି ତୁମର MSc nursing ପାଇଁ, MSc nursing ହେଲା, BSc ପରେ ଯେଉଁଟା MSc ଯେମିତି ହେଲା। ତ ଇଏ ଆମର କଲେଜ ଗଲା। ନେକ୍ସଟ ତାପରେ ଦେଖିବା, ନେକ୍ସଟ କଲେଜ ଦେଖ। ନେକ୍ସଟ ରହିଛି ଖୋର୍ଦ୍ଧା କଲେଜ ଅଫ୍ ନର୍ସିଂ, KSN। ହେଲା, ସେଥିରେ ANM only available ଅଛି, BSc nursing କି ତୁମର ଡିପ୍ଲୋମା ନର୍ସିଂ ଆଭେଲେବୁଲ୍ ନାହିଁ। ହେଲା, ନେକ୍ସଟ ତାପରେ ଦେଖ, Lord Jagannath Missions of College of Nursing, BSc nursing, ଇଏ ତୁମର ରହୁଛି ରସୁଲଗଡ଼ ଭୁବନେଶ୍ୱରରେ। ହେଲା, BSc nursing available ଅଛି ଆଉ MSc nursing available ଅଛି, ଏଥିରେ ଡିପ୍ଲୋମା ନର୍ସିଂ ନାହିଁ। ହେଲା, ନେକ୍ସଟ ତାପରେ ଦେଖ, ମଞ୍ଜରୀ ଦେବୀ କଲେଜ ଅଫ୍ ନର୍ସିଂ, ଯେଉଁଟାକି ତୁମର ରହୁଛି, ସେ ବି ଭୁବନେଶ୍ୱରରେ ରହୁଛି, ସେଥିରେ BSc nursing ରହିଛି, PBBSc ୟା ଗୋଟେ ନର୍ସିଂ କୋର୍ସ ସିଏ ବି ରହିଛି, ANM nursing ରହିଛି। ତାହେଲେ ଡିପ୍ଲୋମା ନର୍ସିଂ ଏଥିରେ ଆଭେଲେବୁଲ୍ ନାହିଁ। ନେକ୍ସଟ ଦେଖ, ମୁକ୍ତି ANM training centre, ଇଏ ରହିଛି ତୁମର ପୁରୀରେ, ଯେଉଁଥିରେ କି ANM post ଅଛି, ANM nursing ଅଛି। ବୁଝିହେଲା? ନେକ୍ସଟ ତାପରେ ଦେଖ, ନବପ୍ରଭାତ ସ୍କୁଲ ଅଫ୍ ନର୍ସିଂ, ନବପ୍ରଭାତ ସ୍କୁଲ ଅଫ୍ ନର୍ସିଂ ଇଏ ରହୁଛି କଟକରେ, ସେଥିରେ ତୁମର ଡିପ୍ଲୋମା ନର୍ସିଂ ଓନ୍ଲି ଆଭେଲେବୁଲ୍ ଅଛି। ହେଲା, BSc nursing ନାହିଁ। ନେକ୍ସଟ ତାପରେ ଦେଖ, ୟାକୁ ତୁମେ ଲିଷ୍ଟ କରିକି କାଉଣ୍ଟ କରିକି ଲେଖିକି ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। National Institute of Medical and Management Studies, NIMS ଯେଉଁଟା କୁହାହେଉଛି, ଏଥିରେ ଡିପ୍ଲୋମା ନର୍ସିଂ ଆଭେଲେବୁଲ୍ ଅଛି, BSc nursing available ନାହିଁ। ନେତାଜୀ ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ଭୁବନେଶ୍ୱରରେ ରହିଛି, ସେଥିରେ ତୁମର ଡିପ୍ଲୋମା ନର୍ସିଂ ଅଛି, BSc nursing ନାହିଁ। ରମଣ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ତୁମର ରହିଛି ସମ୍ବଲପୁରରେ, ସମ୍ବଲପୁରରେ ରହିଛି। ହେଲା, ସେଥିରେ ତୁମର ଡିପ୍ଲୋମା ନର୍ସିଂ ରହିଛି। ହେଲା, ଡିପ୍ଲୋମା ନର୍ସିଂ ରହିଛି। ନେକ୍ସଟ ତାପରେ ଦେଖ, ପଳେଇ ଆସ ସମ୍ବଲପୁର କଲେଜ ଅଫ୍ ନର୍ସିଂ, ଏଥିରେ ଡିପ୍ଲୋମା ନର୍ସିଂ ବି ରହିଛି ଆଉ ଯେଉଁଟା BSc nursing ବି ରହିଛି। ନେକ୍ସଟ SOA ଆମେ ଯେଉଁ କହୁଛନ୍ତି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ସେଥିରେ ତୁମର ରହିଛି MSc nursing ରହିଛି, BSc nursing ବି ରହିଛି। ଠିକ୍ ଅଛି? ନେକ୍ସଟ ତାପରେ ଥାର୍ଡ଼ ନମ୍ବର ପେଜ୍କୁ ପଳେଇବା।
ନେକ୍ସଟ ଥାର୍ଡ଼ ନମ୍ବର ପେଜ୍ରେ ଦେଖ, ସେ ରହିଛି ଶ୍ରୀ ବିଦ୍ୟା ନିକେତନ College of Medical Science and Research, SVN ଯେଉଁଟା ରହିଛି, ସେଥିରେ BSc nursing ରହିଛି, ଡିପ୍ଲୋମା ନର୍ସିଂ ଦୁଇଟା ଯାକ ଆଭେଲେବୁଲ୍ ରହିଛି। ସମ୍ ନର୍ସିଂ, ସମ୍ ହସ୍ପିଟାଲ ଯେଉଁଟା ରହୁଛି, ହେଲା, ସେଥିରେ ବି ଆମର BSc nursing, MSc nursing ରହିଛି। ଠିକ୍ ଅଛି। ନେକ୍ସଟ ତାପରେ ଦେଖ, ବିକାଶ GNM training centre, ସେଥିରେ ଡିପ୍ଲୋମା ନର୍ସିଂ ରହିଛି। ନେକ୍ସଟ ବିଶ୍ୱାସ କଲେଜ ଅଫ୍ ନର୍ସିଂ ଭୁବନେଶ୍ୱର, ସେଥିରେ BSc nursing ରହିଛି, MSc nursing ବି ରହିଛି, ହେଲା। ତ ଟୋଟାଲ ଉପରେ ଆମେ ଦେଖିଲେ କେତେ ନା 24 କଲେଜେସ୍, ପୁରା 24ଟା ଯାକ କଲେଜ ଆମେ ଏଥିରେ ଦେଖିଲେ, ଯେଉଁଥିରେ କି ତୁମର ପ୍ରାଇଭେଟରେ ଆମର ନର୍ସିଂ ରହିଛି। ବୁଝିହେଲା ନା? ପ୍ରାଇଭେଟ୍ ନର୍ସିଂ ଆଭେଲେବୁଲ୍ ରହିଛି। ନେକ୍ସଟ ତାପରେ ପଳେଇବା ଟିକେ ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଦେଖିଦେବା, ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ। ତ government nursing colleges in Odisha. Next ଦେଖ, ଏଥିରେ ଆମର ଦୁଇଟା ହିଁ କଲେଜ ରହିଛି। ଗୋଟେ ହେଲା ଏମ୍ସ, ଯେଉଁଟାକି ଭୁବନେଶ୍ୱରରେ ରହିଛି, ଆଉ ଗୋଟେ ହେଲା ତୁମର VSS, ଯେଉଁଟା ତୁମର ମେଡ଼ିକାଲ ସାଇନ୍ସ କଲେଜ ସମ୍ବଲପୁର ବୁର୍ଲା, ହେଲା, ବୁର୍ଲା ମେଡ଼ିକାଲ କଲେଜ, ସେଥିରେ ବି ତୁମର ଆଭେଲେବୁଲ୍ ରହିଛି Diploma in General Nursing Modified GNM post available ରହିଛି। ଆଉ ଏଥିରେ BSc nursing ରହିଛି ଏମ୍ସରେ। ଠିକ୍ ଅଛି। ବାସ୍, ଏତିକି ହେଲା ଟୋଟାଲ୍ 24 + 2 26 colleges, ଯେଉଁଥିରେ କି ତୁମେ ପଢ଼ିପାରିବ ଆମର କ'ଣ ନା ନର୍ସିଂ, ହେଲା। ନର୍ସିଂର ବହୁତ ସାରା ତୁମର BSc nursing ବି ରହୁଛି, ଡିପ୍ଲୋମା ନର୍ସିଂ ବି ରହୁଛି। ତ ତୁମେ ଯେଉଁଟା ଚାହିଁଲେ ସେଥିରେ ପଢ଼ିପାରିବ। ନେକ୍ସଟ ତାପରେ ଆମେ ଦେଖିଦେବା କି କେଉଁ କଲେଜରେ କେତେ ସିଟ୍ ରହୁଛି। ବୁଝିହେଲା ନା ନାହିଁ? ତ ୱିଥ୍ ସିଟ୍ ଦେଖିଦେବା। ତ ଇଏ ହେଲା ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯେଉଁଟାକି ଓଡ଼ିଶାର, ଓଡ଼ିଶା, ହେଲା। ତ ଏଥିରେ କ'ଣ କ'ଣ BSc ନର୍ସିଂର କ'ଣ କ'ଣ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଆଉ କେତେ କେଉଁଠି ସିଟ୍ ରହିଛି, ଟୋଟାଲ୍ ଏଥିରେ ଲେଖା ହେଇଛି। ଦେଖ, କଲେଜ ଅଫ୍ ନର୍ସିଂ ବ୍ରହ୍ମପୁର, ଯେଉଁଥିରେ 20 seats, College of Nursing Cuttack 20, SUM Nursing 20, Lord Jagannath, ଏଗୁଡ଼ା ହେଲା ଓନ୍ଲି BSc nursing, ହେଲା। ଲର୍ଡ଼ ଜଗନ୍ନାଥ ମିଶନ ନର୍ସିଂ, ଯେଉଁଟା ଭୁବନେଶ୍ୱର କହିଲି, 30 କଲେଜେସ୍। ନୀଳାଚଳ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ରହିଛି 15 ସିଟ୍ସ। ମଞ୍ଜରୀ ଦେବୀ ନର୍ସିଂ, ଯେଉଁଥିରେ ରହିଲା 20। ନେକ୍ସଟ ଶ୍ରୀ ସୁଶ୍ରୀ ଇନଷ୍ଟିଚ୍ୟୁଟ୍ ଟେକ୍ନିକାଲ ବଲାଙ୍ଗୀର, ଯେଉଁଥିରେ କି 20 ସିଟ୍ସ ରହିଛି। ବିଶ୍ୱାସ କଲେଜ, ଯେଉଁଥିରେ 25 କଲେଜ। ହାଇଟେକ୍ ସ୍କୁଲ, ଯେଉଁଥିରେ ରହିଛି 30 ସିଟ୍ସ ରହିଲା। ଗଜପତି କଲେଜ, ଗଜପତିର ଯେଉଁଟା କହିଲି, ସେଥିରେ ରହିଛି 20 seats. Jagannath Institute of Medical Science, ଯେଉଁଥିରେ ରହିଛି 25 ସିଟ୍। ଶ୍ରୀ ବିଦ୍ୟାନିକେତନ କଲେଜ, ଯେଉଁଥିରେ ଭୁବନେଶ୍ୱର ନୟାପଲ୍ଲୀ, ସେଥିରେ ରହିଲା 20। ଟୋଟାଲ ରହିଲା କେତେ ନା 265 କଲେଜ ସିଟ୍ସ ତୁମର ରହିଲା। 12ଟା କଲେଜ BSc nursing ପାଇଁ, ଯେଉଁଥିରେ କି 265ଟା ତୁମକୁ ସିଟ୍ ଆଭେଲେବୁଲ୍ ରହିଛି। ନେକ୍ସଟ ତାପରେ ଡିପ୍ଲୋମା ନର୍ସିଂ କଥା ଦେଖ। ଡିପ୍ଲୋମା ନର୍ସିଂର ବହୁତ ସାରା ଆମ ପାଖରେ ଅପରଚ୍ୟୁନିଟି, ବହୁତ ସାରା ତୁମର ଆଭେଲେବୁଲ୍ ରହିଛି ସିଟ୍, ହେଲା। ନେକ୍ସଟ ଫାର୍ଷ୍ଟ ଦେଖ, School of Nursing, SCB Medical College, ଯେଉଁଥିରେ କଟକ, 100ଟା ସିଟ୍ ରହିଛି ଡିପ୍ଲୋମା ନର୍ସିଂର, 100ଟା seat. Next School of Nursing VSS Medical Hospital Burla, ବୁର୍ଲାରେ ରହିଛି 50ଟା। ସ୍କୁଲ ଅଫ୍ ନର୍ସିଂ MKCG, ଯେଉଁଥିରେ କି ରହିଛି 50 ବ୍ରହ୍ମପୁରରେ। Next NTI Nursing Training Institute Rourkela, ଯେଉଁଥିରେ 40 ସିଟ୍ସ ରହିଲା। ତାପରେ ସ୍କୁଲ ଅଫ୍ ନର୍ସିଂ ତାଳଚେର, ସେଥିରେ ରହିଲା 20 ସିଟ୍ସ। ତାପରେ ସମ୍ ନର୍ସିଂ, ସମ୍ ହସ୍ପିଟାଲ ଯେଉଁଟା କହିଲେ, ସେଥିରେ 20 ସିଟ୍ସ। Lord Jagannath Mission School of Nursing, ସେଥିରେ ରହିଲା 25 seat. Kalinga Nursing 20 seats. School of Nursing KIIT, ଯେଉଁଟା ରହିଲା 15 ସିଟ୍। ସୁଶ୍ରୀ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ ରହିଲା 20। ଶୈଳା ଦେବୀ ସ୍କୁଲ ଅଫ୍ ନର୍ସିଂ ନୂଆପଡ଼ା, ନୂଆପଡ଼ାରେ ରହିଛି 20 seats. Manjari Devi school of nursing ରହିଲା 20 seats. Hi-tech School of Nursing 20 seat. Nilachal School of Nursing 10 seats. Mahabir School of Nursing 20 seat. Biswas School of Nursing 20 seat. New Hope Society Nursing Brahmapur, ଯେଉଁଥିରେ ରହିଲା 20। ଟୋଟାଲ ହେଲା 480। ଡିପ୍ଲୋମା କୋର୍ସ ପାଇଁ ରହିଛି 480, 480ଟା ସିଟ୍ ରହିଛି। ସେହିପରିକା ଆମର BSc nursing ରହିଛି 265ଟା ସିଟ୍ ରହିଛି। ତାହେଲେ ଟୋଟାଲ ଆମର କେତେ ହେଇଗଲା? 5 6 8 6 14, 4 2 6 1 7 ହେଲା। ତାହେଲେ ତୁମର ରହିଗଲା ସିଟ୍ ସଂଖ୍ୟା 4 2 6 745, ହେଲା, ହଁ ନା? 745, 745 ସିଟ୍ ଟୋଟାଲ ତୁମର ରହିଛି ତୁମର ନର୍ସିଂ ପାଇଁ। ତ ୟା ପାଇଁ ବହୁତ ଅପରଚ୍ୟୁନିଟି ତୁମ ପାଇଁ, ଯେଉଁମାନେ ଗାର୍ଲସ ମାନେ, ଝିଅ ପିଲାଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି, କେହି ହାତ ଛଡ଼ା କରିବନି। ଡିପ୍ଲୋମା କୋର୍ସ ପଢ଼ି ଯଦି ଡିପ୍ଲୋମା ନର୍ସିଂ ଆସିଛି ତାହେଲେ ବି କର, ଯଦି BSc nursing ହେଉଛି ତାହେଲେ ବି କର। ଦୁଇଟା ଯାକ କୋର୍ସ ଭଲ, କେଉଁଟା ଖରାପ ନୁହଁ। So that all the best. ହେଲା, ୟା ପାଇଁ ପଢ଼ାପଢ଼ି କରିବ। ମୁଁ ୟାର କେମିତି କୋର୍ସର ସିଲାବସ୍ ରହିଛି ତା ପାଇଁ ଆଉ ଗୋଟେ ଭିଡ଼ିଓ ତୁମ ପାଇଁ ନେଇକି ଆସିବି। ଠିକ୍ ଅଛି, ଆଜି ପାଇଁ ଏତିକି ରଖିଲି।